ଏଲ୍ଏସିରେ ଡ୍ରାଗନ ସେନାକୁ ଭାରତୀୟ ଯବାନଙ୍କ ମୁଁତୋଡ଼ ଜବାବ ପରେ ଶକ୍ତି ଦେଖାଇଲା ଡିଆରଡିଓ। ଅବଦୁଲ କଲାମ ଆଇଲ୍ୟାଣ୍ଡରୁ ଆଇସିବିଏମ୍ ଅଗ୍ନି 5ର ରାତ୍ରିକାଳୀନ ପରୀକ୍ଷଣ। ଆଣବିକ ଯୁଦ୍ଧାସ୍ତ୍ର ଧରି ପୁରା ଚୀନକୁ ଟାର୍ଗେଟ କରିବାର ରଖିଛି କ୍ଷମତା। ବିହାର ସରନ ଜିଲ୍ଲାରେ 39କୁ ଛୁଇଁଲା ବିଷାକ୍ତ ମଦପାନ ଜନିତ ମୃତ୍ୟୁ ସଂଖ୍ୟା। ବିଭୀଷିକାକୁ ନେଇ ତେଜିଲା ରାଜନୀତି। ରାଜ୍ୟ ବିଧାନସଭାରୁ ସଂସଦ ଯାଏଁ ଝଡ଼। ବିରୋଧୀଙ୍କ ଟାର୍ଗେଟ ଭିତରେ ମୁଖ୍ୟମନ୍ତ୍ରୀ ନୀତିଶ କହିଲେ, ମଦ ଯିଏ ପିଇବ ସିଏ ମରିବ। ସଂସଦରେ ଉଠିଲା ନାଗ ପ୍ରସଙ୍ଗ। ଓଡ଼ିଶା ପୋଲିସ ତଦନ୍ତ ଉପରେ ପ୍ରଶ୍ନ ଉଠାଇ ଲୋକସଭାରେ ମାମଲାର ସିବିଆଇ ତଦନ୍ତ ଦାବି କଲେ ସାଂସଦ ସୁରେଶ ପୂଜାରୀ। ଏପଟେ ତୁରନ୍ତ ଡିଜିଟାଲ ରିପୋର୍ଟ ଦେବାକୁ ଦ୍ୱିତୀୟ ଥର ପାଇଁ ଫୋରେନ୍ସିକ୍ ଲ୍ୟାବକୁ ଇଡିର ଚିଠି। ଆୟୁଷ୍ମାନ ଭାରତ ଆକାଉଣ୍ଟକୁ ହଁ, ହେଲେ ଇନ୍ସୁରାନ୍ସକୁ ନା। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଲାଗୁ ଲାଗି ରାଜ୍ୟକୁ ପରାମର୍ଶ ପାଇଁ ମାଣ୍ଡଭିୟଙ୍କୁ ଭେଟିଲା ବିଜେପି ସାଂସଦ ଟିମ୍। ବିଜେଡିର ସମାନ ଉତ୍ତର, ଆମ ବିଜୁ ସ୍ମାର୍ଟ କାର୍ଡ ଭଲ। ଆଗୁଆ ଭୋଟ ଚର୍ଚ୍ଚା ଭିତରେ ବିଜେଡିରେ ପଦ୍ମପୁର ମଡେଲର ମାନିଆ। ସୁପ୍ରିମୋଙ୍କ ପଦ୍ମପୁର ସମୀକ୍ଷା ବେଳେ ପ୍ରତି ଭୋଟରଙ୍କୁ ଛୁଇଁବାକୁ ଷ୍ଟ୍ରାଟେଜି। ଏପଟେ ପ୍ରସଙ୍ଗବାରୀ ହମଲା ପାଇଁ ବିଜେପି ତୟାର। ଖସଡ଼ା ପ୍ରସ୍ତୁତିରେ ଲାଗିଛି କଂଗ୍ରେସ। କୋରାପୁଟର ବୋରିଗୁମାରେ 15 ଦିନରେ ଗଲାଣି 8 ନବଜାତଙ୍କ ଜୀବନ। ଗାଁରେ ଶିଶୁ ମୃତ୍ୟୁର କାରଣ ଖୋଜୁଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ସେପଟେ 17 ଦିନ ହେଲାଣି ଆଶାକର୍ମୀଙ୍କ ଆନ୍ଦୋଳନରୁ ନବଜାତ ଏବଂ ଗର୍ଭବତୀଙ୍କ ପାଖରେ ପହଞ୍ଚି ପାରୁନି ସ୍ୱାସ୍ଥ୍ୟସେବା। କୋରାପୁଟର ବୋରିଗୁମାରେ 15 ଦିନ। ଏବଂ ରାଜଧାନୀ ଭୁବନେଶ୍ୱରରେ ମଶାମରା କାମରେ ଲାଗିବ ଡ୍ରୋନ୍। ମଶା ବୃଦ୍ଧି ସ୍ଥାନ ଚିହ୍ନଟ ସହିତ ଡ୍ରୋନ୍ ସହାୟତାରେ ଔଷଧ ସିଞ୍ଚନ ପାଇଁ ବିଏମ୍ସିର ମାଷ୍ଟର ପ୍ଲାନ୍। ଗାଡ଼ି ଯାଇପାରୁନଥିବାରୁ ଅପନ୍ତରା ସ୍ଥାନ ଅବ୍ୟବହୃତ ଜଳାଶୟରେ ହେବ କେମିକାଲ ସ୍ପ୍ରେ।